2023 ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ବେଳାଭୂମିରେ ପର୍ଯ୍ୟଟକମାନେ ବୁଲି ମୌଜ ମସ୍ତି କରୁଛନ୍ତି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ପୁରୀରେ ରହି ପର୍ଯ୍ୟଟକମାନେ ନୂଆ ବର୍ଷ ପାଳନ କରି ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ସାରା ବିଶ୍ୱବାସୀ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଲାଗିଛି ପର୍ଯ୍ୟଟକ ଏବଂ ଭକ୍ତଙ୍କ ଭିଡ଼। ପୁରୀ ସମୁଦ୍ରକୂଳ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆରମ୍ଭ କରୁଛନ୍ତି ନୂଆବର୍ଷ। ଏଭଳି ଆମ ସହିତ କିଛି ପର୍ଯ୍ୟଟକ ରହିଛନ୍ତି, ଯାହାକି ସମୁଦ୍ର କୂଳରେ ବୁଲାବୁଲି ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କାହିଁକିନା ସମ୍ପୂର୍ଣ୍ଣ ଭାବେ ନୂଆବର୍ଷ ଆସିଛି ଏବଂ ନୂଆବର୍ଷ ଅବସରରେ କିଭଳି ଭାବେ ରହିଛି ଏନ୍ଜୟ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେ କ'ଣ କହିବେ, ନୂଆବର୍ଷ ଆସିଛି, କୋଭିଡ଼ କଟକଣା ହଟିଛି, ଆପଣମାନେ ପୁରୀରେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀ ବେଳାଭୂମି ବୁଲାବୁଲି କେମିତି ରହିଛି ନ୍ୟୁ ଇୟର ସେଲିବ୍ରେସନ୍?
ସାର୍, ବହୁତ ବଢ଼ିଆ ଲାଗିଲା। 2 ବର୍ଷ କଟକଣା ପରେ ଏ ବର୍ଷ ଆସିଲୁ, ମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ 30 ତାରିଖରୁ ଅଛୁ ସାର୍। 30 ତାରିଖରୁ ଏବେ ପର୍ଯ୍ୟନ୍ତ 3 ଦିନ ହେଲାଣି କଣ୍ଟିନ୍ୟୁ ଦର୍ଶନ କରୁଛୁ। ଆଉ ଆଜି ସକାଳେ ବି ଯାଇଥିଲୁ, ବହୁତ ଖୁସି ଲାଗିଲା। ସେଲିବ୍ରେସନ୍ ବହୁତ ବଢ଼ିଆ, ଲୋକ ବି ବହୁତ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
କୋଭିଡ଼ କଟକଣା ପରେ ବହୁତ ଭଲ ଅଛି। ଆମେ ପ୍ରାୟ 2 ବର୍ଷ ପରେ ହିଁ ଆସିଛୁ କୋଭିଡ଼ ବାବଦ ପରେ। ଆଉ ଏଇଠର ବହୁତ ଭିନ୍ନ ଭିନ୍ନ ଲୋକମାନେ ଆସିଛନ୍ତି, କିଏ କେଉଁ ପ୍ରାନ୍ତରୁ ଆସିଛନ୍ତି ଜାଣିନୁ। ମାତ୍ର ଆମେ ଯେଉଁ ରହିଛୁ ସେଇଠି ବି ନ୍ୟୁ ଇୟର୍ ସେଲିବ୍ରେସନ୍ କାଲି ରାତିରେ କରିଥିଲେ। ପ୍ଲସ୍ ଆଜି ମନ୍ଦିର ଗଲାବେଳକୁ ସେଇଠି ବି ବହୁତ ଭେରାଇଟି ଭେରାଇଟି ଭିନ୍ନ ଭିନ୍ନ ଲୋକମାନେ ବିଭିନ୍ନ ପ୍ରାନ୍ତରୁ ଆସିଥିବାରୁ ସେମାନଙ୍କୁ ସମସ୍ତଙ୍କ ସାଙ୍ଗେ ଦେଖିକିନା ନୂଆ ବର୍ଷ ସେଲିବ୍ରେଟ୍ କରିକିନା ବହୁତ ଖୁସି ଲାଗୁଛି।
ଯାହାକି ସମ୍ପୂର୍ଣ୍ଣ ପର୍ଯ୍ୟଟକ କ୍ଷେତ୍ର ଯେଉଁ ରହିଛି ପୁରୀ, ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଯାହାକି ନୂଆବର୍ଷ ଅବସରରେ ପୁରୀକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଏଥିସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ତାଜା ଚିତ୍ର ଆପଣଙ୍କୁ ଆମ ଭିଡ଼ିଓଗ୍ରାଫର ଦେଖେଇବେ, ଯାହାକି ପ୍ରଦୀପ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ବେଳାଭୂମିର ଚିତ୍ର ରହିଛି, କାରଣ ଏ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଆଜିର ନୂଆବର୍ଷର ନୂତନ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଥିଲେ ପର୍ଯ୍ୟଟକମାନେ ଏବଂ ନୂତନ ସୂର୍ଯ୍ୟ ଉଦୟକୁ ସ୍ୱାଗତ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଦର୍ଶନ, ବେଳାଭୂମି ସ୍ନାନ ସହିତ ଓଟ ଏବଂ ଘୋଡ଼ାର ସବାରି ଏ ସମ୍ପୂର୍ଣ୍ଣ ଭାବେ ମଜା ଦେଉଛି ସମ୍ପୂର୍ଣ୍ଣ ପର୍ଯ୍ୟଟକଙ୍କୁ। ଏବଂ ଏଥିସହିତ ବ୍ୟାପକ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଏକ ପ୍ରକାର ମଧ୍ୟ ଦେଖିବାକୁ ମିଳିଛି। ନିହାତି ଭାବେ ଆମେ କହିବା, ଚଳିତ ବର୍ଷ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଏବଂ ଭିଡ଼ର ଯେଉଁ ଦେଖାଦେଇଛି ସମ୍ପୂର୍ଣ୍ଣ ଭାବେ କଟକଣା, କାହିଁକିନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବଳୟ ମଧ୍ୟ ପୁରୀକୁ ରଖାଯାଇଛି। କାରଣ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଯେଭଳି ଭାବେ ନ ଉପୁଜିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ବେଳାଭୂମିରେ ସୁରକ୍ଷିତ ଭାବେ ସ୍ନାନ ସହିତ ବିଭିନ୍ନ ସ୍ଥାନରେ ସ୍ନାନ ପାଇଁ ଯେଉଁ ରହିଛି ସୁରକ୍ଷିତ ଜୋନ୍, ସେଠାରେ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବେଳାଭୂମି ଏକ ପ୍ରକାର ଜନସମାଗମ ହେଇଛି। ସମ୍ପୂର୍ଣ୍ଣ ଭାବେ ବେଳାଭୂମି ଯାହାକି ସମ୍ପୂର୍ଣ୍ଣ ଭାବେ ଗହଳି ପରିଲକ୍ଷିତ ହେଇଛି ଏବଂ ସମ୍ପୂର୍ଣ୍ଣ ବେଳାଭୂମିକୁ ମଧ୍ୟ ନିହତି ପାଖେ ଆମେ ଯଦି ଦେଖିବା, ଚଳିତ ବର୍ଷ ଚଳଚଞ୍ଚଳ ହେଇଛି ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ବେଳାଭୂମିରେ ସ୍ନାନ ଏବଂ ଯାହାକି ବେଳାଭୂମିରେ ମଧ୍ୟ ମଜା ଉଠାଉଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।